ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। General issues of environment or climate changer କିଛିଟା MCQ ଏ ଭିଡ଼ିଓରେ ଆମେ କଭର କରିବା, ପ୍ରାକ୍ଟିସ୍ କରିବା। ବଟ୍ ତା ପୂର୍ବରୁ ଜେନେରାଲ ଇସ୍ୟୁଜ୍ ଅଫ୍ ଏନଭାରମେଣ୍ଟ କହିଲା ମାନେ ଆପଣଙ୍କ ମାଇଣ୍ଡକୁ କ'ଣ ଆସୁଛି? ଆମ ସରାଉଣ୍ଡିଂରେ ଯାହା ବି କିଛି ନେଗେଟିଭ୍ ଚେଞ୍ଜେସ୍ ଦେଖିବାକୁ ମିଳୁଛି, ତାକୁ ଆମେ ଇସ୍ୟୁଜ୍ ବୋଲି କହିଦେଉଛେ। That is called general issues of environment. ଠିକ୍ ଅଛି। ସିମିଲାରଲି କ୍ଲାଇମେଟ୍ ଚେଞ୍ଜ କ'ଣ? କ୍ଲାଇମେଟ୍ ଚେଞ୍ଜ ଯାହା ବି ପାଟର୍ନ ଥିଲା, ଆଗରୁ ରହି ଆସୁଥିଲା, ସେ ପାଟର୍ନ ଆଉ ଆମକୁ ଦେଖିବାକୁ ମିଳୁନି। ଲାଇକ୍ ଯେମିତି ଖରା ହେବା କଥା, ଯେମିତି ବର୍ଷା ହେବା କଥା, ଯେମିତି ଶୀତ ହେବା କଥା, ଏସବୁରେ ଚେଞ୍ଜେସ୍ ଦେଖିବାକୁ ମିଳୁଛି। That is all climate change. ଠିକ୍ ଅଛି। ଏଇ ଯେଉଁ ପୋର୍ସନ୍ ରହିଲା, general issues of environment or climate change, ୟା ଉପରେ ବେସ୍ କରିକି ଦୁଇ ପ୍ରକାର କ୍ୱେଶ୍ଚିନ୍ ଫ୍ରେମ୍ କରାଯାଇପାରିବ। ଗୋଟେ ତ ହେଲା basic idea, basic knowledge, basic terms ଜାଣିବା। ତା ସହିତ ଆଉ ଗୋଟେ ରହିଲା କ'ଣ ନା, ଏଇ ଯେଉଁ ଜେନେରାଲ ଇସ୍ୟୁଜ୍ ଅଛି ସବୁ, କ୍ଲାଇମେଟ୍ ଚେଞ୍ଜକୁ ନେଇକି ହଉ କିମ୍ବା ଏନଭାରମେଣ୍ଟକୁ ନେଇକି ହଉ, ତା ପାଇଁ ଯେଉଁ ସବୁ ମିଶନ ଲଞ୍ଚ କରାଯାଉଛି, ଇନିସିଏଟିଭ୍ ନିଆଯାଉଛି, କନଫରେନ୍ସ କରାଯାଉଛି, ବିଭିନ୍ନ ପ୍ରକାର ଟାର୍ଗେଟ ରଖାଯାଉଛି, ସେଇ ସବୁକୁ ଆମେ ଯଦି କହିବା କରେଣ୍ଟ ଆଫେୟାର କିମ୍ବା କଣ୍ଟେମ୍ପୋରାରୀ କରେଣ୍ଟ ଆଫେୟାର, ତାକୁ ନେଇକି ବି ଗୋଟେ କ୍ୱେଶ୍ଚିନ୍ ଫ୍ରେମ୍ କରାଯାଇପାରିବ। ତ ଦୁଇ ପ୍ରକାର କ୍ୱେଶ୍ଚିନ୍, ଗୋଟେ ହେଲା ବେସିକ୍ ଆଇଡ଼ିଆ, ତାର ଟର୍ମସ୍, ତାକୁ ନେଇକି, ଆଉ ଗୋଟେ ହେଲା କରେଣ୍ଟ ଆଫେୟାର ବେସ୍ ନେଇକି। ବୁଝିହେଲା? ଦୁଇ ପ୍ରକାର କ୍ୱେଶ୍ଚିନ୍ ଫ୍ରେମ୍ କରାଯାଇପାରିବ। ବଟ୍ ଏଇ ଜାଗାରେ ଆମେ କିଛିଟା ବେସିକ୍ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ବୁଝି ହେଉଛି? Now first question, which of the following man made calamities is social calamity? ୟା ଭିତରୁ ଗୋଟେ ସୋସିଆଲ କାଲାମିଟି, ୟାର କରେକ୍ଟ ଆନ୍ସର କ'ଣ ହବ? କ୍ୟାଲାମିଟି ଦେଖିବାକୁ ଗଲେ ତ ଲ୍ୟାଣ୍ଡସ୍ଲାଇଡ୍ ବି ହେଲା ଗୋଟେ କ୍ୟାଲାମିଟି। ତାପରେ penetration of salt water, ଇଏ ବି ହେଉଛି ଗୋଟେ କ୍ୟାଲାମିଟି କାଇଣ୍ଡ ଅଫ୍। ତାପରେ home cremation, this is called social calamity. କ'ଣ ହୋମ୍ କ୍ରିମେସନ୍? ଯେଉଁ ଡେଡ୍ ବଡିକୁ ବର୍ନ କରାଯାଏ ହାଇ ହିଟ୍ରେ, that is called cremation. ଏହାଦ୍ୱାରା ହୁଏ କ'ଣ? ବହୁତ ଗୁଡ଼ିଏ ପଲ୍ୟୁଟେଣ୍ଟସ୍ ଗ୍ୟାସେସ୍ ଫର୍ମରେ ଆମର ଆଟମୋସ୍ଫିୟରରେ ରିଲିଜ୍ ହେଇଯାଆନ୍ତି। ବୁଝି ହେଉଛି ନା ନାହିଁ? ଆମେ କହିପାରିବା ଆକୁ କାଇଣ୍ଡ ଅଫ୍ କଲଚରାଲ ପ୍ରୋସେସ୍, ଯେଉଁଟାକି ଡାଇରେକ୍ଟଲି ଇନଡାଇରେକ୍ଟଲି ହାର୍ମ କରୁଛି ଆମର ଏନଭାରମେଣ୍ଟକୁ। ବୁଝି ହେଉଛି? Next, result of green house effect is inversion of temperature, flood, global warming, industrial pollution. Green house effect ପାଇଁ କ'ଣ ହୁଏ? ବେସିକ୍ କ୍ୱେଶ୍ଚିନ୍, ୟାର ଆନ୍ସର ହେବା ଦରକାର କ'ଣ? Global warming. ଧରିନିଅ ଇନ୍ ଜେନେରାଲ ଇଏ ହେଲା ସନ୍, ଇଏ ହେଲା ଅର୍ଥ। ସନ୍ ରେଜ୍ ହିଟ୍ ଏନର୍ଜି ଆସିକି ଆର୍ଥକୁ ଆସୁଛି। ତାପରେ ଆର୍ଥରୁ ସେ ରିଫ୍ଲେକ୍ଟ କହୁଛି, ସରି, ମାନେ ରିଟର୍ନ ହେବା କଥା। ବୁଝି ହେଉଛି ନା ନାହିଁ? ବଟ୍ ଯେଉଁ ଆର୍ଥ ଚାରିପଟେ ଯେଉଁ ଆଟମୋସ୍ଫିୟର ଅଛି, ସେ ଆଟମୋସ୍ଫିୟରରେ ଯେତେବେଳେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ର ଇନସର୍ସନ୍ ହେଉଛି, ତାହେଲେ ଏଇ ଯେଉଁ ରିଟର୍ନ ଯାଉଥିବା ଏନର୍ଜି ସେଇଠି ରହିଯାଉଛି। ବୁଝି ହେଉଛି ନା ନାହିଁ? ସେଥିପାଇଁ ତ ଅଧିକ ଗରମ ଲାଗୁଛି। ଠିକ୍ ଅଛି। ଏଇ ଗ୍ରୀନ୍ ହାଉସ୍ ଗ୍ୟାସେସ୍ରେ କ'ଣ ରହିଛି? ଯେମିତିକି କାର୍ବନ ଡାଇଅକ୍ସାଇଡ୍, ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ମିଥେନ୍, ତାପରେ ନାଇଟ୍ରୋଜେନ୍ ଅକ୍ସାଇଡ୍, ହଁ ନା ନାହିଁ? Next, which of the following forest is resistant to cyclones? ୟାର କରେକ୍ଟ ଆନ୍ସର ହେବ obviously mangrove forest. Resistant to cyclone ମାନେ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ। ଇଏ ହେଲା ଆମର ଲ୍ୟାଣ୍ଡ ଏରିଆ, ତା ପାଖକୁ ଲାଗିକି ଅଛି ସି, ଓସିଆନ୍, ଯାହା ବି। ଏଇ ମଝିରେ ଯେତିକି ଏରିଆ ରହିଲା, ଏଇ ଜାଗାରେ ଯଦି ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଅଛି, ତାହେଲେ ୟାର ଇମ୍ପାକ୍ଟ ବି ବହୁତ ଅଛି। ରେଜିଷ୍ଟାଣ୍ଟ ଟୁ ସାଇକ୍ଲୋନ୍ ଲେଖାଯାଇଛି। କ'ଣ କରେ ଇଏ? ମୋଷ୍ଟଲି ୱିଣ୍ଡର ଯେଉଁ ସ୍ପିଡ୍ ଥାଏ ତାକୁ ସ୍ଲୋ କରିଦିଏ, ସଏଲ୍ ଇରୋଜନକୁ ପ୍ରିଭେଣ୍ଟ କରେ, ଏଇ ଟାଇପ୍ର କିଛିଟା ସେ ହେଲ୍ପ କରେ। ବୁଝି ହେଉଛି ନା ନାହିଁ? ଠିକ୍ ଅଛି, ଆମେ ବେଶୀ ଡିସ୍କସନ୍ ବି କରିବାନି ୟା ଉପରେ। The type of rain in a humid equatorial climate is, the type of rain in a humid equatorial climate is କ'ଣ? ଇଏ ହେଲା ଆମର ଆର୍ଥ, ଆର୍ଥର ମଝିରେ ଇକ୍ୱେଟର ଅଛି। ଠିକ୍ ଅଛି। ଇଏ ହେଲା ସୂର୍ଯ୍ୟ। ଧରିନିଅ ସୂର୍ଯ୍ୟର ମାନେ ସନ୍ର ଯେଉଁ ରେଜ୍ ଭର୍ଟିକାଲି ମୋଷ୍ଟଲି ଇକ୍ୱେଟର ଉପରେ ହିଁ ପଡ଼େ। ବୁଝି ହେଉଛି ନା ନାହିଁ? ଆମେ ଯଦି ଦେଖିବା ସମର ସିଜନ୍, ସମର ସିଜନରେ ହୁଏ କ'ଣ? ଯେହେତୁ ଭର୍ଟିକାଲି ଇକ୍ୱେଟର ଉପରେ ସନ୍ ରେଜ୍ ପଡ଼େ, ସେ ଜାଗାର ଆଟମୋସ୍ଫିୟର ଗରମ ହୁଏ। ତାପରେ ସେଇ ଜାଗାରେ, ମାନେ ମୁଁ ବେଶୀ ଡିଟେଲ କହୁନି, ଫିର୍ ବି ସେ ଜାଗାରେ କ୍ଲାଉଡର ଫର୍ମେସନ୍ ହୁଏ। ବୁଝି ହେଉଛି ନା ନାହିଁ? କ୍ଲାଉଡର ଫର୍ମେସନ୍ ହୁଏ, ତାପରେ ସେ ଜାଗାରେ ରେନ୍ ବି ହେଇଯାଏ। ଦେଖିବେ ଆପଣ ମ୍ୟାକ୍ସିମମ୍ ବର୍ଷା ହେଇଯାଏ 12ଟା, 1, 2ଟା ବେଳକୁ ଦିନ ବେଳ। ବୁଝି ହେଉଛି ନା ନାହିଁ? ଯେଉଁ ଜାଗାରେ ହିଟ୍ ଅଧିକ ହୁଏ। ତ ଇଏ ହେଉଛି ଗୋଟେ ପ୍ରୋସେସ୍, ହ୍ୟୁମିଡ୍ ଇକ୍ୱେଟୋରିଆଲ କ୍ଲାଇମେଟ୍। ତ ଏୟାକୁ ଆମେ କ'ଣ କହିବା? କନଭେକ୍ସନାଲ। ଆକୁ ଆମେ କ'ଣ କହିବା? କନଭେକ୍ସନାଲ।
ଠିକ୍ ଅଛି। Next, how can the classification of a climate based region be done? Classification of a climate based region be done କେମିତି? Distance from equator ନା height ରୁ ନା rain ରୁ ନା distance from sea? ଦେଖ, ସି ଯେତିକି ଇମ୍ପାକ୍ଟ କରେନି, ତାଠୁ ଅଧିକ ଇମ୍ପାକ୍ଟ କରେ distance from equator. Distance from equator ମନେ ରଖିଥିବେ। ଲାଗିବ ତ ଡିଷ୍ଟାନ୍ସ ଫ୍ରମ୍ ସି ବି ହେଇପାରେ, ଡିଷ୍ଟାନ୍ସ ଫ୍ରମ୍ ଇକ୍ୱେଟର ବି ହେଇପାରେ, ବଟ୍ ଆନ୍ସର ହେବ କ'ଣ? ଡିଷ୍ଟାନ୍ସ ଫ୍ରମ୍ ଇକ୍ୱେଟର। ଠିକ୍ ଅଛି। କ୍ଲାଇମେଟ୍ରେ ଚେଞ୍ଜେସ୍ ଦେଖିବାକୁ ମିଳେ। Clear? Next, the cause of reduction of forest coverage is? Forest coverage ଧୀରେ ଧୀରେ କମୁଛି, ହଁ ନା ନାହିଁ? ରିଜନ୍ କ'ଣ? Agriculture, yes, agriculture day by day ବଢ଼ୁଛି। ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ମଧ୍ୟ ଡେ ବାଇ ଡେ ବଢ଼ୁଛି, ତ ଲ୍ୟାଣ୍ଡ ଆକ୍ୱିଜିସନ୍ ଚାଲିଛି, ସେଟା ବି ଗୋଟେ reason. Rising population, that is also reason. Tourism and pilgrimage, ଇଏ ବି ଡାଇରେକ୍ଟଲି ଇନଡାଇରେକ୍ଟଲି ଗୋଟେ ରିଜନ୍, ବଟ୍ ଆପ୍ରୋପ୍ରିଏଟ୍ ରିଜନ୍ ହେଉଛି କ'ଣ? Rising in population. Rising population, population ବଢ଼ୁଛି ବୋଲି ତ ଏଗ୍ରିକଲଚର ଲ୍ୟାଣ୍ଡ ବଢ଼ୁଛି, ପପୁଲେସନ୍ ବଢ଼ୁଛି ବୋଲି ତ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ବଢ଼ୁଛି, ପପୁଲେସନ୍ ବଢ଼ୁଛି ବୋଲି ତ ଟୁରିଜିମ୍ ଆଣ୍ଡ ପିଲଗ୍ରିମେଜ୍ ବଢ଼ୁଛି। Clear? Next, what are the five main indicators of a global climate change of our planet? What are the five main indicators of a global climate change of our planet? Sea level, rising temperature, rain, nitrogen and Arctic Ocean ice, Arctic Ocean rise, carbon dioxide, global temperature, sea level, surface ice, Antarctica ice, oxygen, rain, drought and sea level, none of the above. Main indicator କଥା କୁହାଯାଇଛି ଗ୍ଲୋବାଲ କ୍ଲାଇମେଟ୍ ଚେଞ୍ଜ ପାଇଁ ମେନ୍। ଦେଖନ୍ତୁ, ଏ ଜାଗାରେ କହିଛି ଯେ ମେନ୍ କ'ଣ ରହିବ। ତ ଦେଖନ୍ତୁ, ସି ଲେଭେଲ୍ ଠିକ୍ ଅଛି, ଏ ଜାଗାରେ ବି ସି ଲେଭେଲ୍ ଠିକ୍ ଅଛି, ସି ଲେଭେଲ୍ ବଢ଼ୁଛି ନା, ଠିକ୍ ଅଛି। ରାଇଜିଂ ଟେମ୍ପରେଚର, ଇଏ ବି ଠିକ୍ ଅଛି, କାଇଣ୍ଡ ଅଫ୍ ଠିକ୍ ଅଛି, ଇଏ ବି ଠିକ୍ ଅଛି। ରେନ୍ ଲିଙ୍କ ହିଁ ନାହିଁ, ରେନ୍ର କିଛି ଲିଙ୍କ ଅଛି କି ଗ୍ଲୋବାଲ କ୍ଲାଇମେଟ୍ ଚେଞ୍ଜ ୟା ସହିତ? ଡାଇରେକ୍ଟଲି କଥା ପଡ଼ିଛି। ତାପରେ ଦେଖନ୍ତୁ, ଏ ଜାଗାରେ ଆର୍କଟିକ୍ ଓସିଆନ୍ ଆଇସ୍, ତାପରେ carbon dioxide, global temperature, sea level, surface ice. ୟାର କରେକ୍ଟ ଆନ୍ସର ହେବ ଅପସନ୍ ବି। ମାନେ ଅପସନ୍ ହିସାବରେ ଯଦି ଦେଖିବା, ଅପସନ୍ ବି। କ'ଣ ପାଇଁ ନା ଅପସନ୍ ଏରେ ଦେଖନ୍ତୁ, ଏ ଜାଗାରେ ଆପଣଙ୍କ ମାଇଣ୍ଡକୁ ଯଦି ଆସୁଛି ଯେ କେଉଁ ଜାଗାରେ ଇନକ୍ରିଜ୍ ଡିକ୍ରିଜ୍ ତ କିଛି ଲେଖାଯାଇନି, କେମିତି ଆମେ ଆନ୍ସର ଦେଖିବା? ଦେଖନ୍ତୁ, ଯଦି ଅପସନ୍ ବି କୁ ମୁଁ ଏ ଜାଗାରେ ଦେଖିବି, ଯେଉଁ ଇଣ୍ଡିକେଟର୍ସ ଅଛି କ୍ଲିୟରଲି ମେନସନ୍ ଅଛି। ଅପସନ୍ ସି ଯଦି ଏ ଜାଗାରେ ମୁଁ ଦେଖିବି, ଏ ଜାଗାରେ ଡ୍ରଟ୍, ତାପରେ ରେନ୍, ଇଏ ମାନେ ଲଜିକ୍ ନାହିଁ ଏହାର, ବୁଝି ହେଉଛି ନା ନାହିଁ? ଅପସନ୍ ଏ ବି ଯଦି ଦେଖିବି, ରେନ୍ ଏ ଜାଗାରେ ଇନକ୍ଲୁଡ୍ କରିକି ଲଜିକ୍ ନାହିଁ ବୋଲି ଆମେ କହିପାରିବା, ଯେହେତୁ ରେନ୍ ଇନକ୍ଲୁଡ୍ ଅଛି। କିନ୍ତୁ ଅପସନ୍ ବିରେ ଦେଖନ୍ତୁ, ଆର୍ଟିକ୍ ଓସିଆନର ଆଇସ୍ କ'ଣ ହେଉଛି, କାର୍ବନ ଡାଇଅକ୍ସାଇଡ୍ କ'ଣ ହେଉଛି, ଗ୍ଲୋବାଲ ଟେମ୍ପରେଚର କ'ଣ ହେଉଛି, ସି ଲେଭେଲ କ'ଣ ହେଉଛି, ସର୍ଫେସ୍ ଆଇସ୍ କ'ଣ ହେଉଛି। ତ ୟାର କରେକ୍ଟ ଆନ୍ସର ହେବ ଅପସନ୍ ବି। ବୁଝି ହେଉଛି ନା ନାହିଁ? ନେକ୍ସଟ, କ୍ଲିୟର? ଗ୍ଲୋବାଲ ଟେମ୍ପରେଚର ବଢ଼ୁଛି, ସି ଲେଭେଲ ବଢ଼ୁଛି, ସର୍ଫେସ୍ ଆଇସ୍ ଡିକ୍ରିଜ୍ ହେଉଛି। Clear? Next, what is the reason of degradation of a climate of a Maldives? Degradation of a climate of a Maldives. ୟାର correct answer କ'ଣ ହେବ? Continuous soil erosion, high population density, industrial pollution of air and water, all of these. ୟାର correct answer actually ହେବ all of these. ଠିକ ଅଛି। What is the biggest source of a pollution in the world? Biggest source of a pollution କ'ଣ? Industrial tributaries, herbicide and insecticide, automobile laxity, sewage and garbage. ତ ୟାର କରେକ୍ଟ ଆନ୍ସର ହେଉଛି sewage and garbage, ମାନେ ସବୁଠୁ ବିଗେଷ୍ଟ ସୋର୍ସ ଅଫ୍ ପଲ୍ୟୁସନ୍ ବୋଲି ଆମେ କହିବା। କ୍ଲିୟର? ଏସବୁ ହେଲା basic question. Global warming is expected to result in increase in sea level, change in crop pattern, change in coastal line, all of these. ତ ୟାର ବି ଆନ୍ସର ହେବ all of these. Global warming ପାଇଁ କ'ଣ କ'ଣ ହେବ? ସି ଲେଭେଲ ଇନକ୍ରିଜ୍ ହେବ, ୟେସ୍, ଆଇସବର୍ଗ ଯେହେତୁ ତରଳିବ, ତାପରେ ସି ଲେଭେଲ ଇନକ୍ରିଜ୍ ହେବ। Change in crop pattern, change in crop pattern ମାନେ କ'ଣ? ଯେଉଁ ମନ୍ଥରେ ଯେଉଁ କ୍ରପ୍ ହେବାର ଥିଲା, କିମ୍ବା ହେଇ ଆସୁଥିଲା, ସେଟା ଆଉ ହେଉଛି କି? ହେଉନି। ତାକୁ ଆମେ କହିବା change in crop pattern. Change in coastal line, obviously sea level change ହେଲେ କୋଷ୍ଟାଲ ଲାଇନ୍ ବି ଚେଞ୍ଜ ହେବ, ହଁ ନା ନାହିଁ? ଆପଣମାନେ ଶୁଣିଥିବେ ଇଣ୍ଡୋନେସିଆ କଥା। ତ ଅଲ୍ ଅଫ୍ these ହେବ ୟାର correct answer. Next, depletion of ozone layer is damaging to human health and negative effects include. Depletion of the ozone layer is damaging to human health, negative effects include. କ'ଣ କ'ଣ ସବୁ ନେଗେଟିଭ ଇଫେକ୍ଟ ଅଛି? ଆଉ ସବୁଠୁ ବଡ଼ ନେଗେଟିଭ ଇଫେକ୍ଟ ହେଉଛି ସ୍କିନ୍ କ୍ୟାନ୍ସର। ସ୍କିନ୍ କ୍ୟାନ୍ସର ମନେ ରଖିଥିବେ, ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ଓଜୋନ ଲେୟାର ଡ୍ୟାମେଜ ହେଉଛି, that's Y skin କ୍ୟାନ୍ସରର ପରିମାଣ ବି ବଢ଼ିବ। Areas that are under the influence of a DDT may observe a decline in the population of birds. This is due to the fact that ଯେଉଁ ଜାଗାରେ DDT ର ୟୁଜ୍ ଅଧିକ ହେଉଛି, ସେଇ ଜାଗାରେ ବର୍ଡସର ପପୁଲେସନ୍ ଡିକ୍ରିଜ୍ ହେଉଛି। ରିଜନ୍ କ'ଣ? DDT କ'ଣ? DDT କ'ଣ? Di chloro diphenyl trichloro ethane, di chloro diphenyl trichloro ethane. ଭୁଲ କହିଲିନି ତ? DDT। ତ ୟାର ଯେହେତୁ ୟୁଜେସ୍ ଅଧିକ ହେଉଛି, କ'ଣ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି? ପ୍ରୋବ୍ଲେମ୍ ହେଉଛି ୟାର the eggs did not hatch. ବୁଝି ହେଉଛି ନା ନାହିଁ? The eggs did not hatch, ଏଇଟା ହେଉଛି ଗୋଟେ ବିଗେଷ୍ଟ ରିଜନ୍ ଯେଉଁ ଏରିଆରେ DDT use ହେଉଛି। Clear? Next, dash is a waste disposal method where solid organic waste are converted to the residue and gaseous products through combustion. Dash is a waste disposal method. Waste disposal method ୟା ଭିତରୁ କୋଉଟା? ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଅପସନ୍ ପଢ଼ିବେ ଯଦି ଭଲସେ, ଜାଣିଦେବେ ଯେ ୟା ଭିତରୁ ତିନିଟା ଲିଙ୍କ ଲେସ୍ ଅପସନ୍ ଅଛି। Incarnation, incineration, incarceration, incubation. ଏଇ ୱାର୍ଡ଼ ଲିଙ୍କ ନାହିଁ, ଏଇ ୱାର୍ଡ଼ ବି ଲିଙ୍କ ନାହିଁ। ଇନସିନେରେସନ୍, ୟାର କରେକ୍ଟ ଆନ୍ସର ହେବ ଇନସିନେରେସନ୍। ଠିକ୍ ଅଛି। Waste disposal method where solid organic waste are converted to the residue and gaseous product. Clear? Incarnation କ'ଣ? Incarnation ଯେଉଁ ଆମେ କହୁଛେ ବିଷ୍ଣୁଙ୍କ ଅବତାର, ଇଏ ସବୁ ବୁଝି ହେଉଛି ନା ନାହିଁ? ଇନକ୍ୟୁବେସନ୍ କ'ଣ ତ ଜାଣିଛନ୍ତି। ସିମିଲାରଲି ଇନକାର୍ସିରେସନ୍, ୟାର ବି କ'ଣ ଗୋଟେ ମିନିଂ ଅଛି ଇଂଲିଶରେ, ବଟ୍ କିଛି ବି ଏନଭାରମେଣ୍ଟ ସହିତ ଲିଙ୍କ ନାହିଁ ୟାର। ଠିକ୍ ଅଛି। Next, why is there a great concern about the microbeads that are released into environment? Microbeads କ'ଣ ପୁଣି? Why is there a great concern about the microbeads that are released into the environment? Microbeads ହେଉଛି small particles, small solid particles. ଯେମିତିକି ସେଇ solid particles କ'ଣ ନା ଲୁହା ଏଇସବୁରେ ନୁହଁ, ଇଏ ହେଉଛି ପ୍ଲାଷ୍ଟିକ୍ କହିପାରିବା କିମ୍ବା ପଲିଥିନ୍ ବୋଲି କହିପାରିବା। ଏଇସବୁର ଯେଉଁ ଛୋଟ ଛୋଟ କଣିକା କିମ୍ବା ଆମେ କହିବା ଯେଉଁ ପାର୍ଟିକଲ୍ସ, ସେଗୁଡ଼ିକକୁ ଆମେ କହୁଛେ ମାଇକ୍ରୋବିଟ୍ସ। ଇଏ ଯେତେବେଳେ ଏନଭାରମେଣ୍ଟକୁ ଆସେ, ଆନିମଲ ମାନଙ୍କ ଦ୍ୱାରା ସେ କ'ଣ ହୁଏ? ଆବଜର୍ଭ ହୁଏ। ସେ ମରେନ୍ ଜାଗାରେ ହଉ କିମ୍ବା ବାହାରେ ହଉ, ତା ଦ୍ୱାରା କ'ଣ ହୁଏ? ତାଙ୍କର ହେଲ୍ଥ ଇସ୍ୟୁ ବାହାରେ। ବୁଝି ହେଉଛି ନା ନାହିଁ? ଆହୁରି ବହୁତ ଗୁଡ଼ିଏ ଦେଖନ୍ତୁ, ମୁଁ ଏଇ ଯେଉଁ କଥା ସବୁ କହୁଛି, ଇଏ ସବୁ କେବଳ ଗୋଟେ ଆପଣଙ୍କୁ ଉପରେ ଉପରେ ଗୋଟେ ଆଇଡ଼ିଆ ଆସିବା ପାଇଁ। ଅଦରୱାଇଜ୍ ଏଇ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ ଯଦି ଆମେ କରିବା, ମାନେ ଜଣେ ଯଦି ଡକ୍ଟରେଟ୍ ପାଇଁ ପଢ଼ୁଛି, ସେ କେବଳ ଏ ମାଇକ୍ରୋବିଟ୍ସର ଇମ୍ପାକ୍ଟ ଆଉ ମାଇକ୍ରୋବିଟ୍ସ କ'ଣ ତା ବିଷୟରେ ସେ 1 ଆୱାର 2 ଆୱାର ଲେକ୍ଚର ଦେଇପାରିବ, ଯିଏ ଡକ୍ଟରେଟ୍ ପାଇଁ ପଢ଼ୁଛି କିମ୍ବା ଯିଏ ବି ଡକ୍ଟରେଟ୍ ପାଇଛି। ବୁଝି ହେଉଛି ନା ନାହିଁ? ଅପସନ୍ କ'ଣ ଦେଇଛି? They are considered harmful to marine ecosystem, they are considered to cause skin cancer in a children, they are small enough to be absorbed by the crop plant in irrigated fields, they are often found to be used as a food adulterants. Food adulterants ରେ ଆକୁ ୟୁଜ୍ କରିବା ବହୁତ କମ୍ ଶୁଣିବାକୁ ପାଇବେ। ବାଇ ଦ ୱେ, ଯେଉଁ ମାଇକ୍ରୋବିଟ୍ସ, ଏମାନଙ୍କର ଯଦି ଆମେ ଡାୟାମିଟର କଥା କହିବା, 5 mm, 5 mm ରୁ କମ୍ ଥାଏ। ଆଉ ଯେଉଁ 5 mm ରୁ କମ୍ ଥାଏ, କ'ଣ ହୁଏ ନା ଇଏ ୱାଟରରେ ଡିଜଲ୍ଭ ହୁଏନି, ଫାର୍ଷ୍ଟ କଥା। ୟାର ଡିଗ୍ରେଡ୍ ବି ପସିବୁଲ୍ ନୁହଁ। ବୁଝି ହେଉଛି?
ତ ମୋଷ୍ଟଲି ଏ ଜାଗାରେ ଅପସନ୍ ହିସାବରେ ଯଦି ଆମେ ଦେଖିବା, ଚିଲଡ୍ରେନ୍ ପାଇଁ ସ୍କିନ୍ କ୍ୟାନ୍ସରଟା ଆମେ ତାକୁ ରୋକିପାରିବା easily, but they are consider harmful to marine ecosystem. Marine ଇକୋସିଷ୍ଟମକୁ ଆମେ ଏତେ ଇଜିଲି ରୋକିପାରିବାନି, ମାନେ ହାର୍ମ ଯେଉଁ ରେଟ୍ରେ ସେ ହେବ, ସେ ହିସାବରେ ଆମେ ତାକୁ ରୋକିପାରିବା ନାହିଁ। ବୁଝି ହେଉଛି ନା ନାହିଁ? ତ ଅପସନ୍ ଏ ହେଇଯିବ ୟା ପାଇଁ appropriate correct answer. Fish ବି ୟାକୁ ଇନଟେକ୍ କରିପାରିବେ ଏବଂ ଫିସ୍କୁ ଆମେ ଇନଟେକ୍ କରିଦେବା, ଯେଉଁଟାକି ଇନଡାଇରେକ୍ଟଲି ଆମ ପାଖକୁ ସେ ଜିନିଷ ଆସିବ। ବୁଝି ହେଉଛି ନା ନାହିଁ? Next, National Clean Air Program NCAP aims to reduce particulate matter in at least 102 cities of India by 20% to 30% by 2024. ଇଏ ହେଲା ଗୋଟେ ଉଦାହରଣ କରେଣ୍ଟ ଆଫେୟାର ବେସ୍ କ୍ୱେଶ୍ଚିନ୍। ବୁଝି ହେଉଛି ନା ନାହିଁ? ଟାର୍ଗେଟ କ୍ୱେଶ୍ଚିନ୍, ଯୋଉଟାକି ଗୋଟେ ମିଶନ କିମ୍ବା ଟାର୍ଗେଟ ରଖାଯାଇଥାଏ ସକ୍ସିଡ୍ କରିବା ପାଇଁ, ସକ୍ସେସଫୁଲ ହେବା ପାଇଁ। It was later extended to 2026. 2024 ପର୍ଯ୍ୟନ୍ତ ଗୋଟେ ଟାର୍ଗେଟ ରଖାଯାଇଥିଲା ଯେ 102ଟା ସିଟିରେ ଇଣ୍ଡିଆର 20% to 30% particulate ମ୍ୟାଟରକୁ ରିଡ୍ୟୁସ୍ କରିବା ପାଇଁ। ତାକୁ ପୁଣି ଏକ୍ସଟେଣ୍ଡ କରାଗଲା 2026କୁ ଏବଂ ଟାର୍ଗେଟ ରଖାଗଲା କ'ଣ ନା 40% reduction in PM10 level. ଏ ଜାଗାରେ ପିଏମ୍ର ଫୁଲ୍ ଫର୍ମ ହେଉଛି ପର୍ଟିକୁଲେଟ୍ ମ୍ୟାଟର। ଏ ଜାଗାରେ ଯେଉଁ 10 ଲେଖାଯାଇଛି, 10 କ'ଣ? ମାଇକ୍ରୋମିଟର। ମାଇକ୍ରୋମିଟର, ବୁଝି ହେଉଛି ନା ନାହିଁ? PM10 ବି ଆପଣ ପଢ଼ିଥିବେ, PM2.5 ବି ପଢ଼ିଥିବେ, ହଁ ନା ନାହିଁ? ଇଏ ସବୁ ହେଲା ତାର ଡାଇମିଟର ସାଇଜ୍। କ୍ଲିୟର? ତ ଏମାନଙ୍କ କନସେନ୍ଟ୍ରେସନକୁ କମ୍ କରିବା ପାଇଁ ଟାର୍ଗେଟ ସବୁ ରଖାଯାଇଛି। କିନ୍ତୁ ଏଇ ଜାଗାରେ କ୍ୱେଶ୍ଚିନ୍ ହେଉଛି, the base year for the comparison of concentration is. ଆମେ 2025ରେ ଅଛେ କି 26ରେ ଅଛେ, ଯାହା ବି ଅଛେ, ଆମେ କମ୍ପାରିଜନ୍ କାହା ସହିତ କରିକି କନସେନ୍ଟ୍ରେସନକୁ କମେଇବା? ତ ଏଇଟା ଫିକ୍ସ କରାଯାଇଛି 2017 କୁ କମ୍ପେୟାର କରିକି। କ୍ଲିୟର? ଏବଂ ଆକୁ ଲଞ୍ଚ କେବେ କରାଯାଇଥିଲା? 2019ରେ ଲଞ୍ଚ କରାଯାଇଥିଲା ଏଇ ମିଶନକୁ। ଠିକ୍ ଅଛି, clear? Next, catalytic converter transforms waste gases from the engines of many cars into the carbon dioxide, nitrogen and water. The catalyst is made of. ଏ ଯେଉଁ ପିକ୍ଚର ଦେଖୁଛନ୍ତି, ଗାଡ଼ିର ତଳେ ଆପଣମାନେ ଦେଖିବାକୁ ପାଇବେ, ଫୋର୍ ହ୍ୱିଲର ତଳେ ଦେଖିବାକୁ ପାଇବେ। ତ ଏ ଯେଉଁ କାଟାଲିଟିକ୍ କନଭର୍ଟର କିମ୍ବା ଆମେ ୟାକୁ କହିପାରିବା କାଇଣ୍ଡ ଅଫ୍ କଣ୍ଟ୍ରୋଲ ଡିଭାଇସ୍, ଯାହାର କାମ ହେଉଛି କ'ଣ? Transforms waste gases from the engines of many cars into carbon dioxide, nitrogen and water. ୟାକୁ କନଭର୍ଟ କରେ। ତ ଏଇଟା କୋଉଥିରେ ତିଆରି? ୟାର କରେକ୍ଟ ଆନ୍ସର ହେବ platinum and rhodium. Platinum and rhodium, ମନେ ରହିଲା? ଅପସନରେ ଯଦି ପ୍ୟାଲାଡିୟମ ବି ଯଦି ଥିବ, ସେଟା ବି ହେଇଯିବ। ପ୍ଲାଟିନମ୍, ରୋଡିୟମ, ପ୍ୟାଲାଡିୟମ, ମନେ ରହିଲା? Next, Venturi scrubber, a device used to remove particulate matter from the atmosphere, works on the principle of. କୋଉ ପ୍ରିନ୍ସିପଲରେ ସେ କାମ କରେ? Venturi scrubber, ଇଏ ବି ଗୋଟେ କାଇଣ୍ଡ ଅଫ୍ ଆମେ କହିପାରିବା ପଲ୍ୟୁସନ୍ କଣ୍ଟ୍ରୋଲ ଇକ୍ୱିପମେଣ୍ଟ। ଏ କୋଉ ପ୍ରିନ୍ସିପଲରେ କାମ କରେ? Settling by gravitational force, removal by centrifugal force, removal by electrically charged particles, removal by atomized water vapor. ଏହାର କରେକ୍ଟ ଆନ୍ସର ହେଉଛି removal by atomized water vapor. Acid rain results when a gaseous emission of sulfur oxides and nitrogen oxide, ଏ ଜାଗାରେ XX ଲେଖାଯାଇଛି because ଆମେ ଜାଣିନେ ଯେ କେତେ ଆମାଉଣ୍ଟରେ, that's why X ଲେଖାଯାଇଛି, interact with a water vapor and dash. Acid rain, ଠିକ ଅଛି। Acid rain ଏହାର ଫର୍ମେସନ ହୁଏ କେମିତି? When gaseous emission of a sulfur oxide, nitrogen oxide, ଏଇ ଦୁଇଟାକ ଯେତେବେଳେ ଇଣ୍ଟରାକ୍ଟ ହୁଅନ୍ତି ୱାଟର ଭେପର ସହିତ ଏବଂ କାହା ସହିତ? ମୁନଲାଇଟ୍ ସହିତ ତ ହୁଏନି, ସନଲାଇଟ୍ ସହିତ ହୁଏ। ମୁନଲାଇଟ୍ ସହିତ ତ ହୁଏନି, ସନଲାଇଟ୍ ସହିତ ହୁଏ। ତ ଏଇ ଦୁଇଟା ଅପସନ୍ ଭିତରୁ ଯୋଉଟା ଗୋଟେ ଆନ୍ସର ହେବ। Sunlight and are chemically converted to strong acidic compounds such as sulfuric acid H2SO4 and nitric acid HNO3. Sunlight and are chemically converted to weak acidic. ଏ ଜାଗାରେ weak ଲେଖିଲା, ଏ ଜାଗାରେ strong acid ଲେଖିଲା। ତ ଆନ୍ସର ହବ ଅପସନ୍ ବି, ଆଉ କିଛି ଭାବିବାର ନାହିଁ। ବୁଝି ହେଉଛି ନା ନାହିଁ? ତ SO2 plus NO2 plus atmospheric ଲେଖା ହେଇଛି ନା ଏଠି? କୁଆଡ଼େ ଗଲା? Water vapor, atmospheric water vapor plus sunlight.
Light. ଠିକ୍ ଅଛି। Next, which of the following is well known example of a bioindicator of air pollution? ୟା ଭିତରୁ କାହାକୁ ଆମେ ବାୟୋ ଇଣ୍ଡିକେଟର ଭାବରେ ଭଲ ଭାବରେ ଜାଣିଛେ? Sunflower, rose plant, methyl mercury. ଏଟାକୁ ଗୋଟେ ଗୋଟେ ଜାଗାରେ ପଢ଼ନ୍ତି ଲିଚେନ୍ ବୋଲି ବି ପଢ଼ନ୍ତି, ଗୋଟେ ଗୋଟେ ଜାଗାରେ ଲାଇକେନ୍ ବୋଲି ବି ପଢ଼ନ୍ତି। ଠିକ୍ ଅଛି, ଯେଉଁଟାକି ଟ୍ରିଜ୍, ରକ୍ସ, ସଏଲ୍ସରେ ଦେଖିବାକୁ ମିଳନ୍ତି। ଏମାନଙ୍କର ଯେଉଁ ଫୁଡ୍ ଇନଟେକ୍ ଥାଏ, ସେଇଟା ଆଟମୋସ୍ଫିୟରରୁ ହିଁ ଥାଏ। ତ ବାୟୋ ଇଣ୍ଡିକେଟର ଯଦି ଆମେ କହିବା, ୟାର କରେକ୍ଟ ଆନ୍ସର ହେବ ଲିଚେନ୍ସ କିମ୍ବା ଲାଇକେନ୍ସ। କ୍ଲିୟର? US English ଆଉ ବ୍ରିଟିଶ ଇଂଲିଶ ଭିତରେ difference. Next, smoke is essential caused by the atmospheric presence of, sorry, smoke is essentially caused by the atmospheric presence of. Smoke ର ଫର୍ମେସନ କୁ ନେଇକି ଏ ଜାଗାରେ କ୍ୱେଶ୍ଚିନ୍ ପଚାରିଛି। ୟାର କରେକ୍ଟ ଆନ୍ସର କ'ଣ ହବ? ୟାର କରେକ୍ଟ ଆନ୍ସର ହବ oxide of nitrogen and sulphur. Sulphur ଏମିତି ବି ଗୋଟେ ଗୋଟେ ଜାଗାରେ ଲେଖାଯାଇଥିବ। ତ oxide of nitrogen and sulphur ସ୍ମୋକ୍ର formation. ଏ ଜାଗାରେ ଦେଖନ୍ତୁ smog, SMOG। Air pollutants, ଯେତେ ବି ଏୟାର ପଲ୍ୟୁଟାଣ୍ଟସ୍ ରହିଲେ ତାର କମ୍ବିନେସନ୍ କାହା ସହିତ ହେବ? Human activity. Human ଆକ୍ଟିଭିଟିରୁ ଏବଂ ନ୍ୟାଚୁରାଲି ଯେଉଁ ପ୍ରଡ୍ୟୁସ୍ ହେଉଛି ପଲ୍ୟୁଟାଣ୍ଟସ୍, ଅଲରେଡ଼ି ଯେଉଁଟା ପଲ୍ୟୁଟାଣ୍ଟସ୍ ଅଛି ତ ଠିକ୍ ଅଛି, ତା ସହିତ ହ୍ୟୁମାନ୍ ଆକ୍ଟିଭିଟି ଆମ ନ୍ୟାଚୁରାଲି ଯେଉଁଟାକି ଆମେ କରୁନେ ବଟ୍ ନ୍ୟାଚୁରାଲି ପଲ୍ୟୁଟାଣ୍ଟସ୍ କ୍ରିଏଟ୍ ହେଉଛି, ସେଇଟା ଏ ଦୁଇଟାକ ମିଶିଲା। ୟା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ନାଇଁ ନାଇଁ, ଏମିତି ନ କହିକି ୟାକୁ ସ୍ମୋକ୍କୁ ଆମେ ଏମିତି ବି କହିପାରିବା, ସ୍ମୋକ୍ ପ୍ଲସ୍ ଫଗ୍, ଇଏ ହେଇଗଲା ସ୍ମୋକ୍। ତାକୁ ଏମିତି ବି ଆମେ କହିପାରିବା। ଏଥିରେ ଆମେ ଆଡ଼୍ କରିପାରିବା ହାଇଡ୍ରୋଜେନ୍ ଭେପରକୁ ବି ଆଡ଼୍ କରିପାରିବା। ହାଇଡ୍ରୋଜେନ୍ ଭେପର ପୁଣି କେଉଁଠୁ ଆସେ? ଅଟୋମୋବାଇଲରୁ ଆସେ। ବୁଝି ହେଉଛି ନା ନାହିଁ? ତ ଏଇସବୁ ସ୍ମୋକ୍, ଫଗ୍, ଯେଉଁଟାକି ଆମେ ତାକୁ ମିଶେଇ କହୁଛେ ସ୍ମୋକ୍ ବୋଲି। ଏ ଜାଗାରେ ସ୍ମୋକ୍ଟା କେଉଁଠୁ ଆସୁଛି? ନ୍ୟାଚୁରାଲି ବି ଆସୁଛି ଏବଂ ହ୍ୟୁମାନ୍ ଆକ୍ଟିଭିଟିରୁ ବି ଆସୁଛି। ବୁଝି ହେଉଛି? ଏନିୱେ, ଆମେ ସ୍ମୋକ୍ ତ କ'ଣ ଜାଣିଲେ, ସ୍ମୋକ୍ ଦ୍ୱାରା କ'ଣ କ'ଣ ସବୁ ଇମ୍ପାକ୍ଟ ହେଉଛି ଯଦି ଆମେ ତାକୁ ଲିଷ୍ଟ କରିବା, କ'ଣ ହେଉଛି? ଯେମିତିକି ଆମର ଭିଜିବିଲିଟିରେ ପ୍ରୋବ୍ଲେମ୍ ହୁଏ। ଠିକ୍ ଅଛି। ଆମର ଯେତିକି ପ୍ଲାଣ୍ଟସ୍ ଅଛି, ସେ ପ୍ଲାଣ୍ଟସ୍ ଗୁଡ଼ିକ ବି ଡ୍ୟାମେଜ୍ ହୁଏ। ବାଇ ଦ we, ଏ ଜାଗାରେ ପ୍ଲାଣ୍ଟସ୍ରୁ ମନେ ପଡ଼ିଲା, ଏବେ ରିସେଣ୍ଟଲି ଗୋଟେ ନୂଆ ରିପୋର୍ଟ ଆସିଛି। ରିପୋର୍ଟରୁ ଜଣାପଡ଼ିଲା ଯେ ମାଇନ୍ସ ଏରିଆରେ, ଯେଉଁ ଜାଗାରେ ସବୁ ମାଇନିଂ ହେଉଛି, ସେ ଏରିଆରେ ଯେତିକି ବି ଟ୍ରିଜ୍ ଅଛନ୍ତି, ସେ ଟ୍ରିଜ୍ ମାନେ ଯେଉଁ କାର୍ବନ ଇନଟେକ୍ କରିବା କଥା ସେତିକି କରିପାରୁନାହାନ୍ତି। ରିଜନ୍ କ'ଣ? ରିଜନ୍ ବହୁତ ଅଛି। ଆପଣମାନେ ଦେଖିଥିବେ ପତ୍ର ଉପରେ ସବୁ ଡଷ୍ଟ ପାର୍ଟିକଲ୍ ଗୁଡ଼ା କେମିତି ଥିବ, ସେଇଟା ହେଉଛି ଗୋଟେ ରିଜନ୍। ବୁଝି ହେଉଛି ନା ନାହିଁ? ମାନେ ଆପଣ କହିପାରିବେ ମାଇନ୍ସ ଏରିଆରେ ଯେଉଁ ଯେତିକି ଗଛ ଅଛି, ସେ ସବୁ ତାଙ୍କର 100% କାମ କରିପାରୁନାହାନ୍ତି। ବୁଝିହେଲା? ଏନିୱେ, ତ ସ୍ମୋକ୍ ପାଇଁ କ'ଣ ହୁଏ? ଭିଜିବିଲିଟି ପ୍ରୋବ୍ଲେମ୍ ହୁଏ, ପ୍ଲାଣ୍ଟସ୍ ମାନଙ୍କର ବି ପ୍ରୋବ୍ଲେମ୍ ହୁଏ। ତାପରେ ଆମ ନିଜର କ'ଣ ହୁଏ? ଆଇଜ୍ ଇରିଟେସନ୍ ହୁଏ, ଇରିଟେସନ୍ ବି ଗୋଟେ ପ୍ରୋବ୍ଲେମ୍ ହୁଏ। ତାପରେ ତାଠୁ ବି ଇମ୍ପୋର୍ଟାଣ୍ଟ ହେଉଛି ଆମର ରେସ୍ପିରେଟୋରୀ ସିଷ୍ଟମ୍ ଉପରେ ମଧ୍ୟ ଏହାର ଏଫେକ୍ଟ ପଡ଼େ। ବୁଝିହେଉଛି ନା ନାହିଁ? ତ ଏଇସବୁ ପ୍ରୋବ୍ଲେମ୍ ଦେଖିବାକୁ ମିଳେ। କ୍ଲିୟର? ନେକ୍ସଟ, ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିବ। The gas which is emitted in the paddy fields and increases the earth temperature is nitrogen, carbon dioxide, carbon monoxide, methane. Video କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓରେ ବେଶୀ କିଛି ଡିସ୍କସନ୍ ବି ଆମେ କରିନେ, କେବଳ କ୍ୱେଶ୍ଚିନ୍ ଟୁ କ୍ୱେଶ୍ଚିନ୍ ଆମେ ଯାଇଛେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.